ଓଡ଼ିଶା ଗଞ୍ଜେଇର ବାହାର ରାଜ୍ୟରେ ବଢୁଛି ଡିମାଣ୍ଡ। ଏସ୍କର୍ଟ ସହ ଦାମୀ କାରରେ ହେଉଛି ଚାଲାଣ। ପୋଲିସ ଛକାପଞ୍ଝାରେ ଚାଲିଗଲା ନିଶା ମାଫିଆର ଜୀବନ। ସନ୍ଧ୍ୟା 6:30, ଖୋର୍ଦ୍ଧା ଗଙ୍ଗପଡ଼ା ନିକଟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଛକିଥାଏ ସ୍ପେଶାଲ କ୍ରାଇମ୍ ୟୁନିଟ୍। ହଠାତ୍ ସନ୍ଦେହଜନକ ଅବସ୍ଥାରେ ଠାବ ହେଲା ଏକ ଇଣ୍ଡିଗୋ କାର। ଗାଡ଼ି ନମ୍ବର OR 21 E 2007। Police ତୁରନ୍ତ ଚାରିଜଣଙ୍କୁ କାବୁ କରିବା ବେଳେ ଦୁଇ ଜଣ ଦୌଡ଼ିବା ଆରମ୍ଭ କରିଥିଲେ। ଦୌଡ଼ିବା ବେଳେ ମୁଖ୍ୟ ଅଭିଯୁକ୍ତ ଜନ ରାଇତାଙ୍କୁ ଧକ୍କା ଦେଇଥିଲା ଟ୍ରକ୍। ଖୋର୍ଦ୍ଧା ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ଇନଫୋ ଭ୍ୟାଲି ପୋଲିସ ଏନେଇ ଏକ କେସ୍ ରୁଜୁ କରିଥିବା ବେଳେ ଚାରି ଅଭିଯୁକ୍ତଙ୍କ ଠାରୁ ଏହି ଇଣ୍ଡିଗୋ କାର ଓ 75 କେଜି ଗଞ୍ଜେଇ ଜବତ କରାଯାଇଛି।
ଏ ଯେଉଁ ଚାରିଜଣ ପିଲା ଆପ୍ରିହେଣ୍ଡ ହେଲେ, ସେମାନେ ଗଞ୍ଜେଇ ନେଇକି ଆସୁଥିଲେ ଖୋର୍ଦ୍ଧା ସାଇଡ଼ରୁ ଟୁୱାର୍ଡ଼ସ୍ ଭୁବନେଶ୍ୱର। ତାପରେ ଗାଡ଼ି ଚେକ୍ କଲା ଭିତରୁ ତା ଭିତରୁ ଆମର ଆରାଉଣ୍ଡ 71.120 ଗ୍ରାମର ଗଞ୍ଜେଇ ମିଳିଲା, ଦୁଇଟା ବସ୍ତାରେ ଥିଲା। ଛଅ ଜଣଙ୍କ ନାଁରେ ଏଫଆଇଆର୍ କରିଛୁ, ଇନକ୍ଲୁଡ଼ିଂ that ଡିସିଜ୍ଡ, ଯିଏକି ଏକ୍ସପାୟାର୍ଡ କରିଗଲେ। ବାକି ଯେଉଁ ଚାରି ଜଣ ଆମେ ଆପ୍ରିହେଣ୍ଡ କରିଛୁ, ତାଙ୍କୁ ଆଜି ସେଇ କେସ୍ କନେକ୍ସନରେ ଆମେ ତାଙ୍କୁ ଆଜି ଫରୱାର୍ଡ଼ କରୁଛୁ। ଆଉ ଜିନିଷ ସିଜ୍ ହେଇଛି, ଗୋଟେ ଗାଡ଼ି, ଇଣ୍ଡିଗୋ ଗାଡ଼ି ବି ସିଜ୍ ହେଇଛି। ତାକୁ ଆମେ ଆଜି କୋର୍ଟ ଫରୱାର୍ଡ଼ କରୁଛୁ ସେ ଚାରି ଜଣଙ୍କୁ।
ତେବେ ବଡ଼ କଥା ହେଉଛି, ଓଡ଼ିଶା ଗଞ୍ଜେଇର ଡିମାଣ୍ଡ ସାରା ଦେଶରେ ବଢ଼ିବାରେ ଲାଗିଛି। କିଛି ଦିନ ତଳେ ବାଙ୍ଗିରିପୋଷିର ମାଫିଆ ରାହୁଲ ସେଠୀକୁ କାବୁ କରିଥିଲା ପୋଲିସ। ନିଶା ଟଙ୍କାରେ ଫ୍ଲାଇଟ୍ରେ ବୁଲୁଥିଲା ତ ଆଉ କେତେବେଳେ ଷ୍ଟାର ହୋଟେଲରେ ରହୁଥିଲା। ଦିଲ୍ଲୀର ଡ୍ୟାନ୍ସ ପବ୍ରେ ଯୁବତୀଙ୍କ ଉପରେ ଉଡ଼ାଉଥିଲା ଟଙ୍କା।
ଏ ସେ ଆଗ ଗାଡ଼ି ଛାଡ଼ନି, ବିଲକୁଲ ଛାଡ଼ନି, ସାମ୍ନା ଗାଡ଼ି ଛାଡ଼ନି। ସେ ସାମ୍ନାରେ ଲୋକ ଦେଖିକି ଜାମ୍ କର।
ସେହିପରି ଗତ ଫେବୃଆରୀ ମାସରେ ପିତାପଲ୍ଲୀ ଓ ପାହାଳ ମଧ୍ୟରେ ଛକାପଞ୍ଝା ବେଳେ ପୋଲିସ ଜବତ କରିଥିଲା 3 କ୍ୱିଣ୍ଟାଲ ନୀଳ ଜହର। ଗାଡ଼ି ଭିତରେ ଚାମ୍ବର କରି ବାହାର ରାଜ୍ୟକୁ ପଠାଯାଉଥିଲା ଗଞ୍ଜେଇ।
ଗାଡ଼ି OD 02 L 8656। ଧର ଧର ସାର୍, ଖସିଲା ସାର୍, ସ୍ପିଡ ହେଲା, ସ୍ପିଡ ହେଲା ସାର୍। ସିଆସ୍ ସିଆସ୍ ସାର୍, ସିଆସ୍ ସାର୍।
ଠିକ୍ ସେହିଭଳି ଜୁଲାଇ 16 ତାରିଖରେ 12 ଲକ୍ଷ ଟଙ୍କିଆ ଗାଡ଼ିରେ 12 ଲକ୍ଷର ଗଞ୍ଜେଇ ଝାଡ଼ଖଣ୍ଡ ଚାଲାଣ ବେଳେ ପୁଣି ଥରେ ବାଜି ମାରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍।
ଯେହେତୁ ଆମ ପାଖରେ ଚାରି ଜଣ ଅଛନ୍ତି, ଆଉ ଜଣେ ବି ଯିଏ ଗଙ୍ଗପଡ଼ା ଦେଇକି ପଳେଇ ଯାଇ, ତାର ଆଡ୍ରେସ୍ ବି ଆମ ପାଖରେ ଆମେ ମିଳିଯାଇଛି। ତେଣୁ ଡିଟେଲ୍ ଗ୍ୟାଙ୍ଗଟା ଧରା ପଡ଼ିଲେ ପାଞ୍ଚ ଜଣ ଯାକ ଫାଇଣ୍ଡ ଆଉଟ୍ କରିହେବ। ଯେହେତୁ ସେମାନେ ଗଜପତି ପିଲା ଦୁଇ ଜଣ ମେନଲି, ସେଠୁ ସେମାନେ ନେଇକି ଏମାନଙ୍କୁ ଆଣିକି ଏଠି ସପ୍ଲାଇ କରିବାର, ମାନେ ତାଙ୍କରି ଥ୍ରୁରେ ସପ୍ଲାଇ କରୁଥିଲେ। ବିଭିନ୍ନ ଜାଗାରେ ତାଙ୍କର ଯେଉଁଠି ମାନେ ସେଇ ସିଚୁଏସନ୍ ଦେଖିକି କେଉଁଠି ତାକୁ ରଖୁଛନ୍ତି, ଦେନ୍ ଯେତେବେଳେ କଷ୍ଟମର ପାଇଲା ପରେ ଆକର୍ଡ଼ିଂଲି ତାଙ୍କୁ ଡିସ୍ପୋଜ୍ ଅଫ୍ କରୁଛନ୍ତି।
ଇଜି ମନି ଓ ଲାଭିସ୍ ଲାଇଫ୍ ବଞ୍ଚିବା ପାଇଁ ଯୁବପିଢ଼ି ସପ୍ଲାଏ କରୁଛନ୍ତି ନୀଳ ଜହର। ବାରମ୍ବାର ଧରାପଡ଼ିବା ସତ୍ତ୍ୱେ ମଧ୍ୟ ବନ୍ଦ ହେବାର ନାଁ ଧରୁନି ନିଶା କାରବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।